ଆଜି ସଖୀବଟର ଗୋଟେ 15 ଲକ୍ଷ ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ 5T ସଚିବ ଯେଉଁ ଅନୁଦାନ ଘୋଷଣା କରିଥିଲେ, 15 ଲକ୍ଷ ଟଙ୍କାର ଗୋଟେ ଅନୁଦାନ ଏ ଅଞ୍ଚଳର ଏ କ୍ଷେତ୍ରର ଉନ୍ନତିକରଣ ପାଇଁ ଯେଉଁ ଆସିଥିଲା, ତାର ଆଜି ଶୁଭ ଶିଳାନ୍ୟାସ କରାଗଲା। ବିକାଶ ହେବ ଏ ଅଞ୍ଚଳର।
ଆଉ କ'ଣ ସବୁ ସମସ୍ୟା ରହିଛି ସଖୀବଟର, ଯାହା ଆଲୋଚନା ହେଉଥିଲା, ମୁଖ୍ୟ ସମସ୍ୟା କ'ଣ ରହିଛି?
ନାଇଁ, ସମସ୍ୟା କିଛି ନାହିଁ। ସମସ୍ୟା ତ ଗୋଟେ ଅଲଗା ଜିନିଷ। ଧାର୍ମିକ ଅନୁଷ୍ଠାନ ଇଏ ପବିତ୍ର କ୍ଷେତ୍ର, ସମସ୍ୟା କଥା ନାହିଁ।
ଉନ୍ନତିମୂଳକ କାର୍ଯ୍ୟ
ନିଶ୍ଚିତ ଭାବରେ ଆଗେ ଏଠି କିଛି ଇନଫ୍ରାଷ୍ଟ୍ରକ୍ଚର ନଥିଲା। ଏଠି କେବଳ ଚାରିଆଡ଼େ ଗଛ ଥିଲା, ଏଇ ମନ୍ଦିରଟି ଥିଲା, ଆଉ ସେଭଳି କିଛି ନଥିଲା। ତ ବିଗତ ଦିନରେ 50 ଲକ୍ଷ ଟଙ୍କାର ଅନୁଦାନ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କର ତାଙ୍କ ପ୍ରଚେଷ୍ଟାରେ ଏ ଅନୁଷ୍ଠାନ ପାଇଥିଲା। ଖର୍ଚ୍ଚ ମଧ୍ୟ କରାଯାଇଛି ସେ ପଇସା, ଏବଂ ଏବେ 15 ଲକ୍ଷ ଟଙ୍କାର ଅନୁଦାନ ଆସିଲା, ଏ ପଇସା ଖର୍ଚ୍ଚ କରାଯିବ। ଆଗକୁ ଆଉ ଆବଶ୍ୟକତା ରହିବ ଏ କ୍ଷେତ୍ରର ଉନ୍ନତିକରଣ ପାଇଁ।
ମଣ୍ଡପ କଥା ଉଠିଥିଲା।
ହଁ, ମଣ୍ଡପ କଥା କହିଲେ ନିଶ୍ଚିତ ଭାବରେ ଏଠି ବିଭାଗର ବହୁତ ଆୟୋଜନ କରାହେଉଛି ବିଭିନ୍ନ ସମୟରେ। ତେଣୁ ଗୋଟେ କଲ୍ୟାଣ ମଣ୍ଡପର ଆବଶ୍ୟକତା ରହିଛି, ତେଣୁ ସେଇଟା ମଧ୍ୟ ଆମର ସ୍ମରଣରେ ରହିଲା। ଆଗାମୀ ଦିନରେ ସରକାରଙ୍କ ଠାରୁ ଅନୁମୋଦନ କରି ମଝି ମଝିରେ କଲ୍ୟାଣ ମଣ୍ଡପ ପାଇଁ ଅନୁଦାନ ଆସେ, ବିଶେଷ ଅନୁଦାନ ଆସେ। ନିଶ୍ଚିତ ଭାବରେ ପ୍ରାୟୋରିଟି ଦିଆ ହେଇକି ଏ କ୍ଷେତ୍ରରେ କଲ୍ୟାଣ ମଣ୍ଡପ ନିଶ୍ଚିତ କରାଯିବ, ସେଥିରେ କୌଣସି ସନ୍ଦେହ ନାହିଁ। ହଁ, ଏଇଟା ଇରିଗେସନର କେନାଲ ବନ୍ଧ ରୋଡ଼। ଇରିଗେସନର କେନାଲ ବନ୍ଧ ରୋଡ଼ ହେଡ଼ରେ ପଇସା ନଥାଏ, ଆପଣ ସମସ୍ତେ ଜାଣିଛନ୍ତି। ଇରିଗେସନ ଡିପାର୍ଟମେଣ୍ଟର କାମ ହେଲା ଇରିଗେଟ୍ କରିବା, ରାସ୍ତା ହେଡ଼ରେ ତାଙ୍କର ଖର୍ଚ୍ଚ କରିବାକୁ ଅର୍ଥର ସବୁବେଳେ ଅଭାବ ଥାଏ। ଯାହା ହଉନା କାହିଁ କିଛି କାମ ହେଇଛି, ଆଉ ଯାହା ବଳକା କାମ ରହିଛି, ରାସ୍ତା କାମ ଗୋଟା ପୋର୍ସନ୍ ଭଲ ପିଚୁ ହେଇଯାଇଛି, ଏପଟରେ ଆଉ ଯାହା କାମ ରହିଲା ଆମେ ଆଶା କରୁଛୁ ଅଳ୍ପ ଦିନ ଭିତରେ ହେଇଯିବ। ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେଇଥିଲା, କିଛି ଅର୍ଥ ବରାଦ ମଧ୍ୟ ହେଇଛି, ରାସ୍ତା ପାଇଁ ମଧ୍ୟ କିଛି ଅର୍ଥ ବରାଦ କରାଯାଇଛି ଏବେ।
ଖାଇ ପିଇ ସାରି ନବ ହେଲା ଭୋକ ହେଲାଣି।
ପରିଚୟ ଦେବେ।
ପ୍ରମୋଦ ରଥ, ଜିଲ୍ଲା ପରିଷଦ ସଦସ୍ୟ।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଏଠି 5Tରେ 15 ଲକ୍ଷ ଟଙ୍କା ଗୁପ୍ତକ୍ଷେତ୍ର ସଖୀବଟ ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ତରଫରୁ 5T ସଚିବ ଭି.କେ. ପାଣ୍ଡିଆନ କେନ୍ଦ୍ରାପଡ଼ା ଗସ୍ତ ବେଳେ ଏଠି ଅନୁମୋଦନ କରିଥିଲେ ଏବଂ ସେଇ କାର୍ଯ୍ୟ ଏଠି ଶିଳାନ୍ୟାସ କରାଗଲା ଆଜି। ସେ ହେଉଛି ଆଜିର କାର୍ଯ୍ୟକ୍ରମ।
କେତେ ଜଲ୍ଦି ସାରିବ ଏ ଉନ୍ନତିକରଣ?
ଖୁବ୍ ଶୀଘ୍ର ସରିବ।